ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ଯେନ୍ ଟାଇମ୍ରେ ଲୋକମାନେ କୋଭିଡ଼କେ ଡରିକିନା ଘରେ ଅଛନ୍, ସେ ଟାଇମ୍ରେ ଆମର୍ କୋଭିଡ଼ ୱାରିୟର୍ସ ମାନେ ବାହାରକେ ବାହାରିକିନା କୋରୋନା ସାଙ୍ଗେ ଲଢୁଛନ୍। ଝାରସୁଗୁଡ଼ାର ଏକ୍ଜିକ୍ୟୁଟିଭ୍ ଅଫିସର ଯୋଗେନ୍ଦ୍ର ମାଝୀ ଆଉ ମ୍ୟୁନିସିପାଲିଟି ମେମ୍ବର୍ସ ମାନେ ମିଶିକିନା ଲୋକମାନକେ ମାସ୍କ ଆଉ ଖାଇବାର ସାମାନ ଦେଇକିନା ବହୁତ ସାହାଯ୍ୟ କରୁଛନ୍। ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡନେ ହେଇଥିବାର ଗଣଦୁଷ୍କର୍ମ ଲାଗି ଦୋଷୀମାନଙ୍କର ବିରୁଦ୍ଧରେ କଡ଼ା ଶାସନ ନିଆଯାଉ ବୋଲିକରି ଜିଲ୍ଲା ତରଫନୁ ବୈଠକ ଅନୁଷ୍ଠିତ ହେଇଛେ। ମହିମା ଛକ ପାଖେ ଥିବା ଟାୟାର ଦୁକାନର ଚୋରି ମାମଲା ଥି ବେଲପାହାଡ଼ ପୋଲିସ ଚାର ଜଣକେ ଗିରଫ କରିଛନ୍। ଏମଡି ଇରଫାନ ଆଉ ବାବୁ ଖାନ ସାଙ୍ଗେ ସାମିଲ ଥିବାର ଆଉ ଦୁଇ ଜଣ କ୍ରିମିନାଲ ମାନକେ ଗିରଫ କରାଯାଇଛେ। ଚୋରି ହେଇଥିବାର ସାମାନ ଯେନ୍ତା କି ସିସିଟିଭି, ଇନଭର୍ଟର, ଟିଭି ଏନ୍ତା ସବୁ ସାମାନ ମାନକେ ଜବତ କରାଯାଇଛେ। ଇ ସବୁ ସାମାନ ମାନେ 20 ଲାଖନୁ ଅଧିକା ହେଇଥିବା ବୋଲି ଆମକେ ସୂଚନା ମିଲିଛେ। ଝାରସୁଗୁଡ଼ା ମରାକୁଟା କଲୋନୀ ପଡ଼ା ଲୋକମାନେ ନି ମାନବାର ସଟଡାଉନର ନିୟମ। ଗଲା ରବିବାର ଦୁକାନ ବଜାର ଖୋଲା ରଖିଥିଲେ ବେଲେ ପୋଲିସ ମାନେ ଯାଇକିନା ବୁଝାମଣା କରିଥିଲେ, କିନ୍ତୁ ଆଜ୍ ଆଉ ଥରେ ଲୋକମାନେ ଆଇନକେ ନି ମାନିକିନା ଦୁକାନ ବଜାର ଖୋଲା ରଖିଥିଲେ, ଯେନ୍ଥିର୍ ଲାଗି କି ଲୋକମାନଙ୍କର ଭିଡ଼ ବଢ଼ିଥିଲା। ଇ ସବୁକେ ଅଟକାବାର ଲାଗି ପୋଲିସ ମରାକୁଟା କଲୋନୀ ପଡ଼ା ପହଞ୍ଚିଥିଲେ। ଯଦି ଏନ୍ତା ହିସାବେ ସରକାରର ନିୟମକେ ଅନଦେଖା କଲେ ପୋଲିସ ପ୍ରଶାସନ ମରାକୁଟା ବାସିନ୍ଦାମାନଙ୍କର ବିରୁଦ୍ଧରେ କଡ଼ା ଶାସନ ନେଇପାରନ୍ତ। ପାହାଡ଼ ବନହରପାଲିନେ ସାପ୍ତାହିକ ସଟଡାଉନକେ ଧ୍ୟାନ ଦେଇକିନା ବନହରପାଲି ଅଞ୍ଚଳର ମାଲ ପରିବହନକେ ବନ୍ଦ କରିଛନ୍ ଟ୍ରାନ୍ସପୋର୍ଟର। ଝାରସୁଗୁଡ଼ାର ଆଲଫି ନାଁର ଗୋଟେ ଶିଶୁର ପେଟେ ହେଇଥିବା ରୋଗର ଚିକିତ୍ସା ଲାଗି ରାଷ୍ଟ୍ରୀୟ ବାଲ୍ୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମାଧ୍ୟମନୁ ଛୁଆକେ କଟକ ପଠାଯାଇଛେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।
ଝାରସୁଗୁଡ଼ା ଜିଲ୍ଲାନେ ଏଛେନ୍ ତକ୍ ଯେତେ ଲୋକ୍ କରୋନାର ନିୟମକେ ଉଲ୍ଲଂଘନ କରିଛନ୍, ସେମାନଙ୍କନୁ 1,09,43,890 ଟଙ୍କା ଜରିମାନା ବସୁଲ କରାଗଲାନ। ଝାରସୁଗୁଡ଼ା ଜିଲ୍ଲାନେ 1477 ଜଣଙ୍କର RTPCR ଆଉ 1142 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହେଇଛେ ବୋଲି ଆମକେ ସୂଚନା ମିଲିଛେ।
ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲ ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।